ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ମୋ ଭାଣେଜୀର ଏକୋଇଶିଆ ଥିଲା, ତ ମୁଁ ଆସିକି ପହଞ୍ଚିଗଲି ମୋ ଭଉଣୀ ଘରଠି। ଆଉ ତାଙ୍କ ମାଇଁ ତ କାଲିଠୁ ଆସିଥିଲେ ହେରି। ଏଠି ଆମେ ପହଞ୍ଚିଲା ପରେ ମାଇଁ ଧରିଛନ୍ତି ତାଙ୍କ ଝିଅକୁ, ଗେଲ କରୁଛନ୍ତି। ବୋଉର ମୋର ସବୁ କଦଳୀ ଯାହା ଯାହା ସବୁ ଜିନିଷ କିଣି ଆଣିଥିଲୁ। ଏଠି ସବୁ ପରିବା ପତ୍ର କଟା ହେଉଛି ଦ୍ୱିପହରେ ଲୋକ ଖାଇବା ପାଇଁ। ଏଠି ମୋ ବୋଉ ଝିଅ ସାଙ୍ଗେ ଖେଳୁଛି। ଝିଅ ତ ଛୋଟିଆଟା ପୁରା, ସେ ତ ଏଇନା ଖାଲି ଶୋଇବେ। ଛୋଟ ପିଲା ଖାଲି ଶୋଉଛି, ଜମା ବି ଉଠୁନି। ବୋଉ ଖାଲି ତାକୁ ଆଜିରି ବିଜିରି ହେଇକି ତା ସାଙ୍ଗେ ଲାଗୁଛି। ତାପରେ ମୋତେ ଏଠି ଝିଅକୁ ଧରିବାକୁ ଦେଲେ। ମୋତେ କିନ୍ତୁ ଛୋଟ ପିଲାଙ୍କୁ ଧରିବାକୁ ଭାରି ଡର। ମୁଁ ଧରୁଥିଲି, କିନ୍ତୁ ମୋତେ ବହୁତ ଡର ଲାଗୁଥିଲା। ଛୋଟ ପିଲା ନା, ବେକ ଟିକେ ଇଏ ହେଇଯାଉଛି। ମୋତେ ବହୁତ ଡର ଲାଗୁଥିଲା, କିନ୍ତୁ ଧରିଲି ଟିକେ। ତାପରେ ଏଠି ଭଣଜା ମାସ ସ୍କୁଲରୁ ଆସିନଥିଲେ, ତାଙ୍କୁ ଆଣିବାକୁ ଗଲି। ସେ ସବୁବେଳେ ତା ବାବା କି ତା ମା ଯାଏ, ମୋତେ ଦେଖିକି ପୁରା କାବା, ହଁ ମାମୁଁ ତୁ କୁଆଡ଼େ ଆସିଛୁ? କାହିଁକିନା ସେ ସ୍କୁଲ ପଳେଇଥିଲା, ମୁଁ ଆସିଲି ନା, ସେ ମୋତେ ଦେଖିନି। ତାପରେ ତାକୁ ନେଇକି ସ୍କୁଲରୁ ଘରକୁ ଆସିଲି। ବାବା ମ୍ୟାଡ଼ାମ୍ ଏଠି କାମରେ ଲାଗି ଯାଇଛନ୍ତି, ପରିବା ପତ୍ର କଟାକଟି କରୁଛନ୍ତି। ତାପରେ ଆମ ଭିଣେଇ ଆଉ ଆମ ମ୍ୟାଡ଼ାମ୍ ଭଲ ରୋଷେଇରେ ଏକ୍ସପର୍ଟ, ଦୁଇ ଜଣ ଯାକିଙ୍କର ପୋଟଳ ହେରିକା ଛଣାଛଣି ଚାଲିଛି। ରୋଷେଇ ପୋଟଳ ରସା ହେବ, ଭାତ, ଡାଲି, ଖଟା, ଏମିତି କିଛି ଆଇଟମ୍ ହେବ। ଆଉ ଏଠି ମ୍ୟାଡ଼ାମ୍ ଆମର ପରିବା କାଟୁଛନ୍ତି, ଦେଖନ୍ତୁ।
ମ୍ୟାଡ଼ାମ दिल जो तुम्हारा है।
ଭଣଜା କପି କରିକି ଦେଖାଉଛି ଝିଅ ଶୋଇକି କେମିତି ମୁହଁ କରୁଛି। ଜାଣିଥିବେ ତ, ଛୋଟ ପିଲା ଷଠି ହସନ୍ତି, ହସୁଛି କେମିତି ମୁହଁ କରୁଛି, ସେଆକୁ କପି କରିକି ଦେଖାଉଛି, ଏମିତି କରୁଛି ଖାଲି ବାଳୁଙ୍ଗା। ତାପରେ ଏଠି ପୋଟଳ ରସା ତରକାରୀ ପୁରା ସରିବା ଉପରେ ହେଇଯାଇଥିଲା। ଏଠି ମ୍ୟାଡ଼ାମଙ୍କ ସାଙ୍ଗେ ଆମ ଭିଣେଇ ଟିକେ ମଜା ଥଟ୍ଟା ଚାଲିଛି, ତରକାରୀ ବି ଚାଲିଛି। ତାପରେ ଏଠି ଝିଅକୁ ନୂଆ ଡ୍ରେସ୍ ପିନ୍ଧା ହେଇଗଲା। ତା ପାଇଁ ଆମେ ଆଣିଥିଲୁ ଅଣ୍ଟା ସୂତା ପିନ୍ଧା ହେଇଗଲା। ବୋଉ ତା ପାଇଁ ଦୁଇଟା ହାତକୁ ଆଣିଥିଲା ରୂପାର ଛୋଟ ଛୋଟ ଖଡ଼ୁ ତ ପିନ୍ଧି ପାରିବେନି ଛୋଟ ପିଲା, ଯେଉଁ ମାଳି ଟାଇପ୍ର ଆସୁଛି ରୂପାର, ସେଇଟା ଆସିଥିଲା। ପିନ୍ଧିକି ଏଠି ମ୍ୟାଡ଼ାମ୍ ଏଠି ପୁରା ନଙ୍ଘା ନିଦରେ ଶୋଇଛନ୍ତି। ଆଉ ତାପରେ ଏଠି ରୋଷେଇ ସରିଯାଇଥିଲା, ସମସ୍ତେ ବସିଗଲେ ଖାଇବା ପାଇଁ। ମୋର ଟିକେ ମୁଣ୍ଡ ବିନ୍ଧା ହେଉଥିଲା, ମୁଁ ଟିକେ ଲେଟ୍ରେ ଖାଇଲି। ଏଠି ଆମ ମ୍ୟାଡ଼ାମ୍, ଆମର ଜଣେ ଝିଅ ଆଉ ମୋ ଭଉଣୀ ଏଠି ସମସ୍ତେ ମିଶିକି ଖାଉଛନ୍ତି। ଆଉ ବାଳୁଙ୍ଗା ମୋ ଭିଡ଼ିଓ କରୁଛି ଏଠି ଦେଖନ୍ତୁ। ତାପରେ ସେପଟ ସାଇଡ଼୍ରେ ଆମର ସମସ୍ତେ ମଉସା ହେରିକା ଖାଉଛନ୍ତି।
ଟିକେ କଣ କହିଲ? ଆରେ କୁହରେ, ପଛରେ ଖାଇବ। ଖାଇଲା ବେଳେ କିଛି କୁହନ୍ତିନି। ଚଷମା ପିନ୍ଧିକି ଶୁଣ ଶୁଣ ଶୁଣ।
ତାପରେ ଏପଟ ସାଇଡ଼୍ରେ ମଉସା, ଆମ ବୋଉ ଆଉ ମାଉସୀ ଆଉ ଆମ ଝିଅର ଶାଶୁ ସମସ୍ତେ ବସିକି ଖାଉଛନ୍ତି। ଏଠି ଭଣଜା ଚଲେଇଛି ତାର ମସ୍ତି ଆଉ ଭିଡ଼ିଓ କରୁଛି। ମଉସା ତାକୁ ଚିଡ଼ୁଛନ୍ତି, ମୁଁ ଖାଲି ଦେହ ହେଇଛି, ଭିଡ଼ିଓ କରୁନି। ସିଏ କିନ୍ତୁ ଶୁଣିବାର ନାହିଁ, ମହାଧୃତ। ତାପରେ ଏଠି ସନ୍ଧ୍ୟାବେଳ ପାଇଁ ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଭାଇନା ଆସିବାର ଥିଲା, ଭାଇନା ଆସିକି ପହଞ୍ଚିଗଲେ ସତ୍ୟନାରାୟଣ ପୂଜା ପାଇଁ। ଭାଇନା ତାଙ୍କର ସବୁ ଯାହା ଯେମିତି ସବୁ ସଜାସଜି କରିବା କଥା ସଜାସଜି କରିଦେଲେ। ତାପରେ ମୋତେ ଡାକିଲେ ପୂଜାରେ ବସିବା ପାଇଁ। ନୂଆ ଲୁଗା ସବୁ ମନ୍ତରା ହେଇଥିଲା, ନୂଆ ଲୁଗା ପିନ୍ଧିଲା ପରେ ପୂଜାରେ ବସିକି ପୂଜା ଷ୍ଟାର୍ଟ ହେଲା, ଦେଖନ୍ତୁ। ତାପରେ ଏଠି ଝିଅକୁ ନୂଆ ଡ୍ରେସ୍ ପିନ୍ଧେଇକି ମୋ ପାଖକୁ ଆଣିଲେ। ଭାଇନା କହିଲା ତମେ ଧର। ତାପରେ ମ୍ୟାଡ଼ାମ୍ ମୋ ସ୍ତ୍ରୀ ମୋ ପାଖରେ ବସିଲେ। ବସିଲା ପରେ ପୂଜା ଷ୍ଟାର୍ଟ ହେଲା। ଝିଅ ମୁଣ୍ଡରେ ଏଠି ଭାଇନା ସବୁ ନଡ଼ିଆ ଡ୍ରେସ୍ ଦେଲେ ମୁଣ୍ଡରେ ଛୁଆଁଇବା ପାଇଁ। ଯାହା ଯେମିତି ପୂଜାର ବିଧି ଅଛି, ଭଲରେ ଭଲରେ ପୂଜା ହେଲା। ଦେଖନ୍ତୁ ସମସ୍ତେ ଆମେ ଥିଲୁ, ଘରର ସବୁ ସଦସ୍ୟ ଥିଲୁ, କେତେ କୁଣିଆ ସବୁ ଆସିଥିଲେ। ତାପରେ ସବୁ ପୂଜା ସରିଲା ପରେ ଭାଇନା ପୁଣି ଆଗକୁ ଆଳତି କରିବାକୁ କହିଲେ। ଦେଖନ୍ତୁ, ଆଗକୁ ଆଳତି ବି ହେବ।
ଜଳନି ଶୀତଳୀକରଣ ପୁଷ୍ପେ ଆଦି ଦେବାଦି ବନ୍ଦନ ଆରୋଗ୍ୟାର୍ଥମ ଦେହେ ବନ୍ଦନ ବାହନ।
ତାପରେ ଏଠି ପୂଜା ସରିଲା ପରେ ଭାଇନା ସମସ୍ତଙ୍କୁ ଡାକିଲେ ପୁଷ୍ପାଞ୍ଜଳି ଦେବାକୁ। ସମସ୍ତେ ଆସିକି ଠିଆ ହେଲେ, ତାପରେ ପୁଷ୍ପାଞ୍ଜଳି ଦିଆହେଲା। ଦେଖନ୍ତୁ।
ସଦା ପଶ୍ଚିମେଶ୍ୱରାୟ ଦିବୀବ ଚକ୍ଷୁରାତ ସତ୍ୟନାରାୟଣ ପୁଷ୍ପାଞ୍ଜଳି ସମର୍ପୟାମି।
ତାପରେ ସାଙ୍ଗମାନେ, ସବୁ ଗେଷ୍ଟ ମାନେ ଆସିକି ପହଞ୍ଚିଗଲେ। ସମସ୍ତଙ୍କୁ ଖାଇବାକୁ ଦିଆହେଲା। ଅରୁଆ, ଡାଲମା, ଖଟା, ଶିରିଣୀ ସବୁ ହେଇଥିଲା। ଆଉ ଯଦି ସାଙ୍ଗ ତାପରେ ଆମ ଝିଅକୁ ବି ସମସ୍ତେ ଆଶୀର୍ବାଦ ଦେଲେ। ଆଉ ଯଦି ସାଙ୍ଗମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ କମେଣ୍ଟ ଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଆଉ।